गाइस, इसका नाइन्थ है, पर ये देखो, ये नाइन्थ में इतना छोटा है, ये सिक्स्थ में कितना बड़ा है और ये एट में कितना बड़ा है। ये खाली खाना पीना नहीं करता है, खाली वन कुंटो वन। ଆମେ ପହଞ୍ଚିଗଲୁ ଦୋକାନରେ। ଭାଇଙ୍କର ଟାଟୁଟା ଏଇଟା ହବ। ଚାଲ, ଏଇଟା ସାରିବା। କାଲି ରାତିରେ ଭାଇ ଫେରିକି ଯାଇଛି। ଓକେ, ତ ଆଜି ହବ ଟାଟୁଟା। ଫାଇନାଲି ଗାଇସ୍, ଟାଟୁଟା କମ୍ପ୍ଲିଟ୍ ହେଇଯାଇଛି। କେମିତି କ'ଣ ହେଇଛି କମେଣ୍ଟ କରି କୁହନ୍ତୁ। ଆଉ ଭାଇ, କେତେ କ'ଣ ପେନ୍ ଥିଲା କହିଦିଅ ଟିକେ।
ବହୁତ ପେନ୍ ତ ଟିକେ ଥିଲା, ବଟ୍ ଚଳିଲା ଭଳିଆ ନର୍ମାଲି ହେଇଗଲା।
ବାଏ ବାଏ। ଏଇ ତ ପସନ୍ଦ ଆସିଗଲା, କିନ୍ତୁ ଯଦି ୟା ଭିତରେ ବହୁତ ଗୁଡ଼ିଏ ପ୍ରୋସେସିଂ ଅଛି। ଯଦି ପ୍ରୋସେସିଂ ସକ୍ସେସ୍ ହେଇଗଲା ତ ଗାଡ଼ି ଆମର। ଆମେ ସ୍ୱିଫ୍ଟ ନେବ?
ଆଉ ଗୋଟେ ପାଇଯିବା।
ହଁ? କୋଉଠି?
ଦୁଇ ତିନିଟା ମୁଁ ସୁଇଫ୍ଟ ଡିଜାୟାର।
ଆଗ ନହେଲେ ମୋର ହଇରାଣ, ମୋ ପାଇଁ ସୁଇଫ୍ଟ ଖୋଜିଲେ ପାଇବେ, ନହେଲେ ଇଂରାଜୀ ହେଇପାରିବେ, ନହେଲେ ଅଲ୍ଟୋ।
ଆଉ ଏଇଟା ତ ଭଲ ଅଛି।
ମୁଁ ଗୋଟେ ଥରେ କିଣିଲି ସିନା, ତମେ ଫେରେ କିଣିବ, ସେଇ 8 ଟଙ୍କାରେ ମିଳିଯିବ।
ଗାଇସ୍, ମାନେ ବହୁତ ପ୍ରାଇସ୍ ଆମର ପୁରା ରେଡ଼ି ହେଇକି ଅଛି। ମାନେ ଆମେ ଯେଉଁ ପ୍ରାଇସ୍ରେ ଖୋଜୁଥିଲୁ, ପ୍ରାଇସ୍ଟା
ଧରି ପକେ, ଧରି ପକେ, ତଳୁ କର। ନାଇଁ ତ ନାଞ୍ଜ ଭିଡ଼ିଓ
ରେଡ଼ି ହେଇକି ଅଛି। ତ ଯଦି ପ୍ରୋସେସିଂ ସବୁ ଓକେ ହେଇଗଲା, ତାହେଲେ ଗାଡ଼ି ଆମର। ଆଉ ଠିକ୍ ଅଛି ଅଙ୍କଲ, ଗାଡ଼ି ମୋର ପସନ୍ଦ ହେଇଯାଇଛି because Thar. Interior ବି ଦେଖିଦିଅ, ଇଣ୍ଟେରିୟରଟା ଟିକେ ଦେଖିଦେବା ଇଣ୍ଟେରିୟର।
ଚାଲ, ଭିତରେ ବସି ଏଠି ପାଖରେ ଟିକେ। ଏଇଟା ବାସ୍ନା ହଉଛି ଏମିତି।
ବଢ଼ିଆ ବାସ୍ନା ହେଉଛି। କ'ଣ କରିବି? ସାକ୍ରିଫାଇସ୍। ହଁ, ହେ ଭଗବାନ, ମୁଁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଚିକୁ ସାର୍ ପ୍ରଥମେ ନେବେ ନା, ତ କିଛି ଗୋଟେ କରିବାକୁ ପଡ଼ିବ। ହଁ।
ସୁଇଫ୍ଟ ହଉଥିଲା, ଥାର ଦେଖିଲ ମାଇଣ୍ଡ।
ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆଜି ଜିମ୍ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଇଭିନିଂ ହେଇଗଲାଣି, because ସକାଳେ ଆମେ ସବୁ ଯାଇକି ଗାଡ଼ି ଖୋଜାଖୋଜି କରୁଥିଲୁ। ଗାଡ଼ି ଭାଇ ପସନ୍ଦ ହେଉଛି, କିନ୍ତୁ ବଜେଟ୍ ଅଧିକ ହେଇଯାଉଛି। ଆଉ ବଜେଟ୍ ଅଧିକ ହେଇଗଲେ ଗାଡ଼ି କମ୍ ପଡ଼ିଯାଉଛି। ମାନେ ବହୁତ ଗୋଟେ ଏମିତି ଏପଟ ସେପଟ ହେଇକି ଗାଡ଼ି ହେଇପାରୁନି, କେଉଁଠି ମିଳୁନି, କେଉଁଠି ମିଳୁଛି ତ ଭଲ ମିଳୁନି। ତ ଏବେ ବର୍ତ୍ତମାନ ଆମେ ୱାର୍କଆଉଟ୍ କରିବା। ଆଜି ହେଉଛି ଟ୍ରାଇସେପ୍ ଡେ। ତ ଯାହା ବି ମୁଁ ଦେଖେଇଲି ପୂର୍ବରୁ, ସେସବୁ ମର୍ଣ୍ଣିଂ ଟାଇମ୍ରେ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ନେଇଥିଲି। ତ ଏବେ ଚାଲ ଟ୍ରାଇସେପ୍ ୱାର୍କଆଉଟ୍ ଷ୍ଟାର୍ଟ କରିବା। ଟ୍ରାଇସେପ୍ ପୁରା ଖାଲି ଦେହରେ, ଆଉ ସେପଟେ ଦେବାଶିଷ ଭାଇଙ୍କର ପେଟ ୱାର୍କଆଉଟ୍ ଚାଲିଛି। ତ ଚାଲ, ମୁଁ ବି ୱାର୍କଆଉଟ୍ କରୁଛି, ଦେଖ। ଆଉ ଟ୍ରାଇସେପ୍ର ୱାର୍କଆଉଟ୍ ସରିବା ଉପରେ ଆଉ ୟା ପରେ ଆମେ ଡମ୍ବଲ ଅପର ହେଡ଼୍ ମାରିକି ଟ୍ରାଇସେପ୍ର ୱାର୍କଆଉଟ୍ ବି ସରିବା। ଆଉ ଦେଖନ୍ତୁ କେମିତି କ'ଣ ପମ୍ପିଂ ହେଇଛି ଟ୍ରାଇସେପ୍ର। କିଛି ତ ଗୋଟେ ବଡ଼ିରେ ଇମ୍ପ୍ରୁଭମେଣ୍ଟ ଦେଖାଯାଉଥିବ। ଆଉ ଆମର ଟ୍ରାନ୍ସଫର୍ମେସନ୍ ଚାଲିଛି। ତ ଏଇଟା ସରିବ ଯେତେବେଳେ ମୁଁ ପୁରା ଫୁଲ୍ ରେଜଲ୍ଟଟା ଦେଖେଇବି, କେମିତି କ'ଣ ପମ୍ପିଂ ହେଇଛି ବଡ଼ିର ଆଉ କିଛି ଚେଞ୍ଜେସ୍ ଜଣା ପଡ଼ୁଛି ନା ନାହିଁ। ଠିକ୍ ଅଛି, ତ ଲାଷ୍ଟ ୱାର୍କଆଉଟ୍ ସାରିବା, ତାପରେ ଯିବା ଘରକୁ। ଗାଇସ୍, ଏବେ ୱାର୍କଆଉଟ୍ ଖତମ ହେଇଗଲା। ଏବେ ଆମେ ସବୁ ବାହାରିବୁ ଘରକୁ। ଆଜି ଦେଇର ବର୍ଥଡେ, ତ ସେଥିପାଇଁ କେକ୍ ନେଇକି ବାପା ଯାଇଛନ୍ତି। ବର୍ତ୍ତମାନ ମୁଁ ଯାଉଛି ସେଠି କେକ୍ ଫେକ୍ କାଟିବା ଆଉ ଏନ୍ଜୟ କରିବା, ବର୍ଥଡେ ସେଲିବ୍ରେସନ୍ କରିବା। ଆଉ ତ let's go. ଆମେ ପହଞ୍ଚି ଗଲୁ ଘରେ। ଘରର ହାଲଚାଲ କ'ଣ କେଜାଣି? କ'ଣ ଭାଉଜ ବି ପଳେଇ ଯାଇଛନ୍ତି। ପୋପା ପୁରୀ ହେଉଛି।
ଚାଲୁ କରିଛି ଇଏ।
କ'ଣଟା?
ଡାଲି ତରକାରୀ।
ବୁଟ ଡାଲି ତରକାରୀ।
କାଢୁନୁ ଢାକରା।
ଆଉ ଖାଇଲା ବେଳେ ଦେଖିବା। ସାଇନା ପଳାଇ ଜନ୍ମଦିନ କା। ଆମ ରୋଷେଇ ମଗା ହେଇଛି ନୟାଗଡ଼ରୁ, ପୁରୀ ଛଣା ହଉଛି। ଆଉ ବୋଲଗଡ଼, ସେଇ ନୟାଗଡ଼ ପାଖରେ ବା। ଆଉ ହେଲ୍ପର କାଇବାଟିଆ ଆଉ ଗୁନୁ ଆଉ ସାଇନା ଆମର ଖାଲି ବିକଳ ପାଟି ଖାଇବା ପାଇଁ ବିକଳ। ଆଳୁ ଆଳୁ ଫୁଲକା ପୁରୀ। ଇଏ ହଉଛି ପାନିପୁରୀ, ବଡ଼ ପାନିପୁରୀ ନା।
ଖାଇବ, ଗିଳିବ।
ଗିଳିବ, ତମେ ତ ବିକଳ ପାଟି, ତମେ ଗିଳିବ। ତ ଆମର ଏବେ ବର୍ଥଡେ ସେଲିବ୍ରେସନ ହବ। ଆଉ ବେଲୁନ ତ ଲଗେଇନ ତମେ ମାନେ ସବୁ କଣ କରୁଥିଲ? ହଁ।
ବେଲୁନ ଆଣୁନ। ଆରେ ବେଲୁନ ଆଣୁନୁ। ହାତରେ ବର୍ଥଡେରେ ପୁରୀ ଉପମା କରିବ, ପୁରୀ ବଟର ଡାଲି କରିବ।
ପୁରୀ ଉପମା କିଏ ଖାଏ? ପୁରୀ ତରକାରୀ।
ହନି, ବେଲୁନ ଆଣିବନି ତମେ?
ବେଲୁନ କୋଉଠୁ ଆଣିବି?
ହାତରେ ଆମ ଡାଲୁ ଆସିକି ପହଞ୍ଚି ଯାଇଛି ଆଉ ବୁଟ ଡାଲିଟା ଇ ରାନ୍ଧିଛି।
ଆଜି ପ୍ରାଙ୍କ କରିବା।
ଆଉ ଆମ ପିଲାମାନେ ସବୁ ବହୁତ ଖୁସି ଅଛନ୍ତି। କେକ୍ କେତେ ଦିନ ହବ ଖାଇ ନଥିଲେ, ତ ଏବେ ଖାଇବେ।
ଦାମିକିଆ ଫୋନ କଭର। ଆଜି ପ୍ରାଙ୍କ କରିବା।
ହଁ, କଣ ପ୍ରାଙ୍କ କରିବ?
କଭର ପକେଇଦବା।
ହଁ?
ଗାଇସ୍ ମାନେ କମେଣ୍ଟ କର ଗାଇସ୍, କଣ ପ୍ରାଙ୍କ କରିବା?
ଆରେ ଆଜି କମେଣ୍ଟ କଲା ବେଳକୁ କାଲି ତ ଜନ୍ମଦିନ ସରିଯାଇଥିବ।
ଏବେ କମେଣ୍ଟ କର ଗାଇସ୍। ସବସ୍କ୍ରାଇବ କର। ଏବେ କର। ସବସ୍କ୍ରାଇବ କର।
ବ୍ୟାକ୍ ଫ୍ଲିକ୍ ନା ଫ୍ରଣ୍ଟ ଫ୍ଲିକ୍? ଏଇ ସାଲା।
ଏବେ ତୁ ରାଖିଲି।
ନାଇଁ, ତୁ ହାତ ଲଗାନି, ଗୋଡ଼ ଲଗାନି, ଦେଖିବା ମାଇଲୁ ଏମିତି। ହାତ ଲଗେଇବୁନି ତଳେ। ରେଡି। ତମେ କରିପାରିବ? କାହିଁକି? ତମେ ଆଥଲେଟ୍ ହବନି? ତମେ ସ୍କୁଲରେ ସ୍ପୋର୍ଟସରେ ଭାଗ ନିଅନି?
ଆମେ
ତୁ ସ୍ପୋର୍ଟସରେ କୋଉଥିରେ ଜିତିଛୁ କହିଲୁ?
ଲେମ୍ବୁ।
ଲେମ୍ବୁ।
ଲେମ୍ବୁ ଚାମଚ।
ଆଇଲା, ଏଇନା କରିବା, ଏଇନା ତାର ଲେମ୍ବୁ ଚାମଚ ଖେଳିବା। ତମକୁ ଏଇଠୁ ଏଇ ଏପଟ କାନ୍ଥରୁ ଏପଟ ପର୍ଯ୍ୟନ୍ତ କିଏ ଆସିପାରୁଛି? ଆଁ, ତିନିଟା ଚାମଚ। ଖେଳରେ ଯଦି ପାର୍ଟିସିପେଟ୍ କରିବ, ତମେ ତମ ନିଜ ଘରୁ ଚାମଚ ଆଣିବାକୁ ପଡ଼ିବ। ଯାଅ ଯାଅ, ଆମ ନେଇକି ଆସ।
ଲେମ୍ବୁଟା ତମ ତ।
ହଁ, ଲେମ୍ବୁ ଆମେ ଦବୁ, ଆଳୁ ଦେଇଦେବୁ, ଆମେ ଆଳୁ ଦେଇଦେବୁ। ଯା, ଚାମଚ ନେଇକି ଆ।
ନାଇଁ, ଆଳୁ ବି ନେଇକି ଆସିବ। ଏଇଠି ଚାମଚ।
ହଉ, ଆସ ଆସ ଆସ। ହଉ, ଷ୍ଟାର୍ଟ। ଏ ଯୋଉ ଆଳୁ ଦୁଇଟା ଆଣେ, ଆଳୁ ଦୁଇଟା ଦେ। 1 2 3 ଷ୍ଟାର୍ଟ କହିଲେ ତମେ ମୋ ପାଖରେ ଯିଏ ଫାଷ୍ଟ ପହଞ୍ଚିବ ସେ ହେଉଛି ୱିନର। ହଁ, ଆଳୁ ଦେଇଦେ। ହଁ, ୱିନର ହେଲେ ଅଧିକ କେକ୍, ଅଧିକ ଖାଇବା। ହଁ, ସେଇଟା ପୁରା ପାଖ ହେଇଯାଉଛି। ତମେ ସେପଟ ଡୋର୍ ଛୁଇଁବ, ହେଲା? ମୁଁ ସେପଟ ଡୋର୍ ଛୁଇଁବ, ସେପଟ ରୁମ୍ର ଏତିକି। ହଁ, ସେପଟ। ନାଇଁ, ବାହାର ନୁହଁ, ଏପଟ। ହଁ, ସେ ଦାଣ୍ଡ ପଟ ବାହାର ହେଲା। ହାଲକା ହାଲକା ଯିବା ଆଉ, ହେଲା? Ready, 3 2 1 start. ଆରେ
ତାର ଖାଲ ଅଛି ତଳେ।
କାଲ। ଆରେ ଗୁନୁ କଣ ଏତେ ସହଜରେ ଜିତିଗଲା? ଗୁନୁ, ରୁହ ରୁହ, କାଢନି କାଢନି କାଢନି। ଦେଖିଆ ଦେଖିଆ, ତମେ ଥୋଇଲ ସେଇଟା। ରୁହ ରୁହ, ଗୋଟେ ମିରିକାଲ ଏଇଟା। ହଁ, ଆଉ ତମେ ପୁରା ଏଇଟା ପୁରା ଖାଲଟା ବା, ଏଇଟା ଏତେ କଣ ଖାଲ ହବ? ନାଇଁ, ଠିକ ଅଛି, ଗୁନୁ ଜିତିଗଲେ, ଗୁନୁ ଜିତିଗଲେ। ନାଇଁ, ସେ ସାରୁରେ ବି ଖସୁନି। ସାରୁ ବା ଖସୁନି। ଏ ଯୋଉ ହଁ, ପଡିନି ଆଳୁ। ତୁ ଇଏ ବି ଗୋଟେ ବାଇଆଣିଟା।
ଲେମ୍ବୁ ଗୋଟିଏ।
ହଁ, ଆଳୁଟା ବି ଖସିବ। ଏ ସାରୁ ତ ଲାଖିକି ରହୁଛି ପୁରା। ବାଟିରେ ତ ଇଏ ଚାଲିପାରିବେନି ଆଉ। କିଏ ଖାଇବ ଅଣ୍ଡା ପୋଚ? ଅଣ୍ଡା ପୋଚ କିଏ ଖାଇବ? ମୁଁ ଏକୁଟିଆ ଖାଇବାକୁ ପଡିବ, ମିଶିକି ଖାଇବ ନାହିଁ। ଇଚ୍ଛା ହେଲା ଟିକେ ଅଣ୍ଡା ଖାଇବା ପାଇଁ, ତ ପୋଚ ବନେଇଦେଲି। ଏବେ ଖାଇବା ବଢ଼ିଆ। କୋଉ କୋଉ ମାନେ ଏଇଟା ଟେଷ୍ଟ ଲାଗେ, କମେଣ୍ଟ କରି କୁହ। ତୁ କୁଆଡ଼େ ଯାଇଥିଲୁ ବୁଲିବାକୁ? ସିଏ ତ ତାଙ୍କର ଯାଇଥିଲେ, ସେ ଆଣିଥାନ୍ତେ। ତୁ ବର୍ଥଡେ ତୁ ଏଠି ଘରେ ରହିବା କଥା। ଆଣିଲୁ କେକ୍? ଆଣିଲୁ କେକ୍? ଚାଲ ତ, ପିଲାମାନଙ୍କୁ ନିଦ ଲାଗିଲାଣି, ମୋତେ ବି ନିଦ ଲାଗିଲାଣି। ଜଲ୍ଦି କେକ୍ କାଟିଦେବା। ଏଠି ତ ଶୋଇ ପଡ଼ିଲେଣି ରୋଷେଇଆ ଆମର। ଉଠ, ଚାଲ, ଆରମ୍ଭ ହେଲା।
ଆରେ ଏଇଟା କଣ ଫୁଟିବ?
ଚଲ।
ଗାଇସ୍, କେକ୍ କଟା ହଉଛି ଗାଇସ୍।
ଲାଇଟ୍ ଦଉନୁ ମତେ। ଫଟୋ ତୁ ସେଣ୍ଡ କରିଦବୁ। ମୋ ଆଖି ଢୁଳେଇଲାଣି, ଫଟୋ ଉଠେଇବାକୁ ଇଚ୍ଛା ହଉନି।
ଭାଇ ଆସିନି ପରା ବୁଝେଇ। କ୍ୟାଣ୍ଡେଲ କାଇଁ?
ନାଚିସ।
କ୍ୟାଣ୍ଡେଲ କାହିଁ ଯେ?
ଏଇଟା ଲାଇଟ୍।
କ୍ୟାଣ୍ଡେଲ ଲଗା।
ହଁ, ସେଟା
ଆରେ ମିଛରେ କହୁଛି।
ଭାଇ, ତମେ ହୁଅନି, ମୁଁ ଡରି।
ବନ୍ଦ କଲି। Happy birthday to you.
ଏ ର, ଫ୍ୟାନ ବନ୍ଦ କରେ, ମୁଁ ସେ ଡରି ଯାଉଛି।
ନାହିଁ ଏ ଭିତରେ।
ଅଛି ତ, ଖୋଲିଥିଲା ଫାଷ୍ଟ ତାକୁ।
ଅଛି ଅଛି ଅଛି, ବାହାରିବ।
ପଶି ଯାଇଛି ପୁରା ଏଇଟା।
ହଁ, ତୁ ହେଲା ଫାଷ୍ଟ ତାକୁ ଟିକେ ଖୋଲିଥାନ୍ତ, ତାପରେ ଯାଇକି।
ହଁ, ଇଏ କଣ ସ୍ପାର୍କଲଟାକୁ ଲଗେଇ ଏମିତି ହଉଛି?
ହଁ, ଭିତରକୁ।
ଗୁଗୁଲା ପୁରା ଭିତରେ ପଶି ଯାଇଛି ଏଇଟା। ଲଗେଇଲୁ ଟିକେ, କେମିତି ଲଗଉନୁ? କିଛି ନାହିଁ।
ଏ ହେ, ସରିଗଲା ରେ।
ସରିଗଲା। ନାଇଁ, ସେପଟୁ।
ଏ ହେ, ଏପଟୁ ଆସିଲା। ଥାଉ ଥାଉ, ସେ ଗଲାଣି, ବାହାରିଲାଣି।
ସେ
ଉଲ୍ଟା ପଟେ ଲଗେଇଥିଲା।
କଣ ସେ ଦୋକାନ ବାଲା ତ ଉପରେ କାଗଜ ଦେଇଛି।